Friends, Jay Jagannath. So welcome back to my channel. ଆଜି ଗୋଟେ ଆମେ ସିମ୍ପଲ୍ ଆଉ କ୍ୱିକ୍ ଭେଜିଟେବଲ୍ ରେସିପି ଦେଖିବା। So let's start. ଏଠି ମୁଁ ଗୋଟେ କଡ଼େଇଟେ ଗରମ କରିଦେଲି ଆଉ ସେଥିରେ ସୋରିଷ ତେଲ ଟିକେ ପକାଇଦେଲି। 1ରୁ 2 ଚାମଚ is enough. ତାକୁ ଟିକେ ଗରମ ହେବାକୁ ଛାଡ଼ିଦେବା ଆଉ ସେଇଟା ଗରମ ହେଇଗଲା ପରେ ଆମେ ସେଥିରେ କଳା ଜିରା ଟିକେ ପକାଇଦେବା। ଏଇଟା ଆକ୍ଚୁଆଲି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର, ସୋ ସାଧା ଏଇଟା। ଏବେ କଳା ଜିରାଟା ଟିକେ ଫୁଟିଗଲେ ଆମେ କଞ୍ଚା ଲଙ୍କା ପକାଇଦେବା। ତାକୁ ଟିକେ ହାଲକା ଭାଜିଦେବା। ଏବେ ଭେଜିଟେବୁଲରେ ମୁଁ ନେଇଛି ବିନ୍ସ, ଆଳୁ, ସିମଲା ମିର୍ଚ ହଳଦିଆ ଆଉ ନାଲିର ଯେଉଁଟା ମିଳେ, ଆଉ ଗ୍ରୀନ୍ ମଟର ଆଉ ଫୁଲକୋବି। ଏବେ ସେ ପ୍ୟାନ୍ରେ ଆମେ ସବୁ ପରିବା ଗୁଡ଼ା ପକାଇଦେବା। ଗ୍ରୀନ୍ ମଟରକୁ ଛାଡ଼ିକି ବାକି ସବୁ ପରିବା ପକାଇଦେବା। ଆପଣ ଯଦି ଆଉ କ'ଣ ଏଥିରେ ଆଡ଼୍ କରିବାକୁ ଚାହିଁବେ, ଆପଣ ଆଡ଼୍ କରିପାରିବେ, ବଟ୍ ଆର ଗୋଟେ କମ୍ବିନେସନ୍ ଏଇଟା ହେଲେ ବେଟର୍ ହେବ। ଆକୁ ଟିକେ ହାଲକା ଆମେ ହାଇ ଫ୍ଲେମ୍ରେ ଭାଜିଦେବା, ମାନେ ଫ୍ଲେମ୍ଟା ହାଇରେ ହିଁ ଥିବ। ଆଉ ବିନା ଲୁଣ ହଳଦୀରେ ଏବେ ଏଇଟା ଆମେ ଭାଜିବା। 2ରୁ 3 ମିନିଟ୍ ଘୋଡ଼େଇକି ଭାଜିଦେବା। 2-3 ମିନିଟ୍ ପରେ କଭର୍ କାଢ଼ିକି ଆଉ ଟିକେ ଗୋଳେଇଦେବା। ଆଉ ସେଇଟା ଏବେ ସେଥିରେ ଆମେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଯେତିକି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ସିମ୍ପଲ୍ ତ, ମୁଁ ବେଶୀ କିଛି ସ୍ପାଇସ୍ ସେଥିରେ ଆଡ଼୍ କରୁନି। ତାକୁ ଏବେ ଆମେ ଭଲସେ ମିକ୍ସ କରିକି ଏବେ ଆମେ ଟିକେ ମିଡ଼ିୟମ୍ କି ଲୋ ଫ୍ଲେମ୍ରେ ଏଟାକୁ ସିଝିବା ପାଇଁ ଛାଡ଼ିଦେବା। କଭର୍ କରିକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ହେଇସାରିଲାଣି। ଏଇଟା ଅଲମୋଷ୍ଟ 90% ସିଝି ଯାଇଥିବ। ଏବେ ଏଥିରେ ଆମେ କଟା ଅଦା ଟିକେ ସ୍ଲାଇସ୍ କରିକି ପକାଇଦେବା, ଟମାଟୋକୁ ସ୍ଲାଇସ୍ କରିକି ପକାଇଦେବା, ଆଉ ଯେଉଁ ଗ୍ରୀନ୍ ମଟରଟା ରଖିଥିଲେ, ସେ ଗ୍ରୀନ୍ ମଟରଟା ଏବେ ଏଥିରେ ପକାଇଦେବା। ଏ ସବୁଗୁଡ଼ାକୁ ଏବେ ମିକ୍ସ କରିଦେବା। ପୁଣି ଏଟାକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବା ଟିକେ ଷ୍ଟିମ୍ ହେବା ପାଇଁ। ଏଇଟା ଗୋଟେ ବହୁତ ସିମ୍ପଲ୍ ରେସିପି, ମାନେ ବହୁତ ଇଜିଲି ଏଇଟା ହେଇଯିବ ହାର୍ଡ଼ଲି 10 ମିନିଟ୍ସ ଭିତରେ। ଆଉ ଏଟାକୁ ଆମେ ରାଇସ୍ କି ରୁଟି ସହିତ ବି ଖାଇପାରିବେ। ସୋ ଏଇଟା ଏବେ ହେଇଗଲା କମ୍ପ୍ଲିଟ୍। ଏବେ ଲାଷ୍ଟକୁ ଆମେ ଟିକେ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର ତ କମନ୍, ସେଇଟା ବି ପକାଇଦେବା। ସରିଲା। ଏଟାକୁ ଆପଣ ଗରମ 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 ରୁଟି କି ଭାତ ସହିତ ସର୍ଭ କରି ଖାଇପାରିବେ। ସୋ ଆପଣଙ୍କୁ ଏଇଟା କେମିତି ଲାଗିଲା, ଟ୍ରାଏ କରିକି ନିଶ୍ଚୟ ଜଣାଇବେ। Thank you so much for watching.